ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କର ଶ୍ରୀମୁଖ ଅମୃତ ବାଣୀ। ଏଟା ଶାସ୍ତ୍ର କିମ୍ବା ପୁରାଣ କିମ୍ବା ଉପନିଷଦ, ଏହାକୁ ଆମେ ନିର୍ଣ୍ଣୟ ନେବା। ଯେତେ ଶାସ୍ତ୍ର ଯାହା ଯେମିତି ଅଛନ୍ତି, ସବୁଥିରେ ହେଉଛନ୍ତି କିଏ? ଗୀତାୟାଂ ଶାସ୍ତ୍ର ନାସ୍ତିଶ୍ଚ ନାରାୟଣಂ ନାସ୍ତି ଦେବତା। ଆଉ ଗୋଟେ ଲାଇନ୍ ରହିଲା ଉପରଟା, ମାତାୟା ସ୍ୱଦରଂ ନାସ୍ତି ପିତାୟା ଗୁଣବାନ୍ଧବା, ଗୀତାୟାଂ ଶାସ୍ତ୍ର ନାସ୍ତିଶ୍ଚ ନାରାୟଣಂ ନାସ୍ତି ଦେବତା। ଗୀତାଙ୍କଠୁ ଶାସ୍ତ୍ର କିଛି ନାହିଁ, ଗୀତାଙ୍କଠୁ ଉପନିଷଦ କିଛି ନାହିଁ, ଗୀତାଙ୍କଠୁ ପୁରାଣ କିଛି ନାହିଁ, ଗୀତାଙ୍କଠୁ ମହାପୁରାଣ କିଛି ନାହିଁ। ଗୀତା ହେଉଛନ୍ତି ଗୀତା। ଆଉ କ'ଣ ନା, ଆମେ ଯଦି କହିବା ଯେ ମହାଭାରତର କଥା, ମହାଭାରତ କଥା ଅଳ୍ପ ଟିକେ ଆସିଛି। ତାପରେ କେବଳ ଜ୍ଞାନର କଥା, ଆଚରଣର କଥା, କ'ଣ କଲେ ମଣିଷ ଉଦ୍ଧାର ହେବ ସଂସାରରୁ, ସେଥିପାଇଁ ଭଗବାନ କହୁଛନ୍ତି। କର୍ମ ପ୍ରାଧାନ୍ୟ ଦିଆହେଇଛି, ଗୋଟେ କର୍ମଯୋଗ କରାହେଇଛି, କର୍ମଟାକୁ ଛଡ଼ା ହେଇନି। ଯଜ୍ଞ ପାଇଁ ଗୋଟେ ସ୍ୱତନ୍ତ୍ର ଚତୁର୍ଥ ଅଧ୍ୟାୟଟା ଯାଇଛି, ବିଭୂତି ଯୋଗ ଯାଇଛି, ବିଶ୍ୱରୂପ ଦର୍ଶନ ଯାଇଛି ଯୋଗ। ଆଚ୍ଛା, ସେଥିପାଇଁ କୁହାଯାଉଛି, ଇତି ଶ୍ରୀମଦ୍ ଭଗବଦ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗଶାସ୍ତ୍ରେ। ଗୀତା କ'ଣ? ଇତି ଶ୍ରୀମଦ୍ ଭଗବଦ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ, ବ୍ରହ୍ମ ବିଦ୍ୟା। ଆଉ କେଉଁ ଶାସ୍ତ୍ର ସେ ନା ଯୋଗଶାସ୍ତ୍ର। କାହିଁକି ଯୋଗଶାସ୍ତ୍ର ହେଲା? ଯୋଗେଶ୍ୱର ଭଗବାନ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଯୋଗେଶ୍ୱରଙ୍କର କଥା। ତେଣୁ ଇତି ଶ୍ରୀମଦ୍ ଭଗବଦ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ, ବ୍ରହ୍ମବିଦ୍ୟା ଏବଂ ଯୋଗଶାସ୍ତ୍ର ଏବଂ ସବୁ ଶାସ୍ତ୍ରର ମୂଳ ସେ। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସା ସୁଧୀର୍ଭୁକ୍ତ୍ୱା ଦୁଗ୍ଧମ ଗୀତାମୃତମ ମହତ୍। ଏ ହେଉଛନ୍ତି ଗୀତା। କିଛି ଲୋକଙ୍କର ଧାରଣା ମହାଭାରତର କଥା, ମହାଭାରତର କଥା କିଛି ନାହିଁ, କେବଳ ଏତିକି ହେଇଛି, ମହାଭାରତ ଯେତେବେଳେ ଯୁଦ୍ଧଟା ଠିକ୍ଠାକ୍ ହେଇଗଲା ଯେ ଆମେ ଯୁଦ୍ଧ ହେବ ବୋଲି ସ୍ଥିର ହେଇଗଲା, ଭଗବାନ ହେଉଛନ୍ତି କିଏ ନା ସାରଥୀ, କୃଷ୍ଣ ଏ ଅର୍ଜୁନ ହେଉଛନ୍ତି ରଥୀ। ନିର୍ଦ୍ଦେଶ କ୍ରମେ ଚାଲିଲେ। ଅର୍ଜୁନ କହିଲେ, ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତଃ। ଏଇଟା ମହାଭାରତ କଥା, ମହାଭାରତ ଯୁଦ୍ଧଟା କଥା କହୁଛି ନା। କହିଲେ ଦୁଇଟା ସେନା, ଏପଟେ କିଏ ଯୁଦ୍ଧ କରିବେ, ସେପଟେ ତା ମଝିରେ ନେଇକି ମୋ ରଥକୁ ରଖ। ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ରଥଟାକୁ ନେଇକି ସେଇଠି ସ୍ଥାପନ କର ଦୁଇ ଜଣଙ୍କ ମଝିରେ। ସେ ଯାଇକି ପହଞ୍ଚିଗଲା ପରେ ଅର୍ଜୁନ ଦେଖୁଛନ୍ତି କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ ନା ଗୁରୁ ଅଛନ୍ତି ସେପଟେ, ବନ୍ଧୁ ଆସ ସମସ୍ତେ, ଆମେ ବନ୍ଧୁ ଆସ ତ ଶିଆଳା ସମନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୁପି ମଧୁସୂଦନ। ହେ ମହାପ୍ରଭୁ, ଆପଣ କହୁଛନ୍ତି ଏ ସବୁ ମାରିବା ପାଇଁ, ଏକରେ ଜୀବବଦ୍ଧ କରିବାକୁ କହୁଛନ୍ତି, ଦ୍ୱିତୀୟରେ ଗୁରୁକୁ ବିନାଶ କରିବା କଥା କହୁଛନ୍ତି, ତୃତୀୟରେ ମୋ ବନ୍ଧୁବାନ୍ଧବଙ୍କୁ ମାରିବା କଥା କହୁଛନ୍ତି। ଭଗବାନ କହୁଛନ୍ତି ହଁ ଆଚ୍ଛା, ଏଇଟା ଟିକେ ବ୍ୟତିକ୍ରମ ଶୁଭୁନି। ଭଗବାନ ବ୍ରହ୍ମ କହୁଛି ଜୀବକୁ ତୁ ନଷ୍ଟ କର, ପ୍ରାଣୀବଦ୍ଧ କର, ଏଟା ଟିକେ ଅଲଗା ଶୁଭୁନି ହେଉଛି ନା। ଦ୍ୱିତୀୟ କୃଷ୍ଣ ଯାହାକୁ କହୁଛନ୍ତି ଅର୍ଜୁନ, ସିଏ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ସଂସରଂ ଚାପଂ ଶୋକ ସଂବିଘ୍ନ ମାନସ କହୁଛନ୍ତି, ମୁଁ କେମିତି ଯୁଦ୍ଧ କରିବି, ମୁଁ ତ ଗାଣ୍ଡିବ ଧରିପାରୁନି, ମୋ ହାତରୁ ଗାଣ୍ଡିବ ପଡ଼ିଯାଉଛି, ଲୋମ ଗୁଡ଼ାକ ପୁଲକିତ ହେଇଯାଉଛି, ଦେହ ଅଶ୍ରୁ ବାହାରି ପଡ଼ୁଛି, ମୁଁ ମୋତେ ଆସକ୍ତି ଧରୁଛି, ମୁଁ ମାରିପାରୁନି ସେମାନଙ୍କୁ। ଭଗବାନ କହୁଛନ୍ତି ହଁ କରିବାକୁ ପଡ଼ିବ। ଏଇଟା ଗୋଟେ ବ୍ୟତିକ୍ରମ ଶୁଭୁଛି। ଅର୍ଜୁନ ସଂସରଂ ଚାପଂ ଶୋକ ସଂବିଘ୍ନମାନସ, ଚାପ କହିଲେ ଧନୁ ରଖିଦେଲେ, ଶୋକରେ ବିଭୂତ ହେଇଗଲେ, ମୋହିତ ହେଇଗଲେ, କହିଲେ ନା ମୁଁ ଯୁଦ୍ଧ କରିବି। ଅର୍ଜୁନ ବନ୍ଧୁ ବର୍ଗ ଦେଖି ବସିଲେ ସମର ଉପେକ୍ଷୀ, ସମର କରିବେ ନାହିଁ କହିଲେ। ଏତିକି ହେଉଛନ୍ତି ମହାଭାରତର କଥା ଆସିଛନ୍ତି ଗୀତାକୁ।
ଆଉ କିଛି ନୁହଁ। ତାପରେ ଭଗବାନ ଯାହା କହିଲେ, ଭଗବାନଙ୍କର କଥା ଇଆଡ଼କୁ ଚାଲିବ। ଏ ପ୍ରଥମ ଅଧ୍ୟାୟଟା ଏତିକିରେ ଯାଇଛି। କେବଳ ଭଗବାନ ଯାଇକି ସେଠି ପହଞ୍ଚନ୍ତି, ଯୁଦ୍ଧ କରିବା ପାଇଁ ଯେଉଁ କଥା ହେଇଛି ଦେଖିଦେଇଛନ୍ତି। ଯେତେବେଳେ ଯାହାଙ୍କ ସହିତ ଯୁଦ୍ଧ ହେବ, ସେ ତାଙ୍କୁ ଶତ୍ରୁ ବୋଲି କୁହାଯାଇପାରେ ନା, କିନ୍ତୁ ଶତ୍ରୁ କହିବେ ଏବଂ ମାରିବେ। ସେଥିପାଇଁ ବିମୋହିତ ହେଇଯାଇଛନ୍ତି ଅର୍ଜୁନ। ତେଣୁ ନାହିଁ କରିଛନ୍ତି ନା। ଏଇଟା ହେଉଛି ବିଷାଦ ଯୋଗ, ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟଟା। ବିଷାଦ ହେଲା ଅର୍ଜୁନଙ୍କର। ଭଗବାନ ତାପରେ କ'ଣ ବୁଝେଇଲେ, ପୁଣି ଅର୍ଜୁନ ସେଇଆ କଲେ। ଅଷ୍ଟାଦଶ ଅଧ୍ୟାୟ ଲାଷ୍ଟ ଅଧ୍ୟାୟରେ କହୁଛନ୍ତି, ନଷ୍ଟୋ ମୋହ ସ୍ମୃତିର୍ଲବ୍ଧ୍ୱା ତ୍ୱତ୍ ପ୍ରସାଦାନ୍ମୟାଚ୍ୟୁତଃ। ଯେତେ ମୋହ ଥିଲା, ହେ ମହାପ୍ରଭୁ, ତୁମରି କୃପାରେ ସେସବୁ ନଷ୍ଟ ହୋଇଗଲା। ନଷ୍ଟୋ ମୋହ ସ୍ମୃତି ଲବ୍ଧ୍ୱା ତ୍ୱତ୍ ପ୍ରସାଦାନ୍ମୟାଚ୍ୟୁତ ସ୍ଥିତସ୍ୟ ସ୍ଥିତପ୍ରଜ୍ଞ। ତୁମେ ଏବେ ଯାହା କହିବ ମୁଁ ଏବେ କରିବି। ସେତେବେଳେ ପର୍ଯ୍ୟନ୍ତ 8 18 ଅଧ୍ୟାୟ ବୁଝା ହେଲାଣି ତାଙ୍କ ପାଇଁ। ଯେତେ କଥା ବୁଝା ହେଲା କ'ଣ ନା କେବଳ ତୁମେ ଯୁଦ୍ଧ କର। ଏବଂ ସେ ସଭା ଶେଷରେ କହିଛନ୍ତି, ହଁ କରିବି। କାରଣଟା କ'ଣ? ଆରେ ଯୁଦ୍ଧ ଜଣେ କହୁଛନ୍ତି, ଅର୍ଜୁନ କିଛି ମନ୍ଦ କଥା କହୁନାହାନ୍ତି। ପ୍ରାଣୀ ବଧ କରିବାନି, ବନ୍ଧୁବାସ ନିଜର ବଧ କରିବାନି, ଗୁରୁଙ୍କୁ ବଧ କରିବାନି, କ'ଣ ସେଠି ଭଲ କଥା କହୁଛନ୍ତି ନା ମନ୍ଦ କହୁଛନ୍ତି? କ'ଣ ଭଗବାନ କହିଲେ ଯାହାକି ଯେଉଁଥିରେ ନଷ୍ଟ ହେଇଗଲା ତାଙ୍କର ସେ ମୋହଟା? ଇଏ ହେଉଛନ୍ତି ଗୀତା। ନଷ୍ଟୋ ମୋହ ସ୍ମୃତି ଲବ୍ଧ୍ୱା ତ୍ୱତ୍ପ୍ରସାଦାନ୍ମୟାଚ୍ୟୁତଃ ସ୍ଥିତସ୍ୟ ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ମୋର ଯେଉଁ ପୂର୍ବରୁ ଯେଉଁ ସନ୍ଦେହ ଥିଲା ଦୂର ହେଇଗଲା ମହାପ୍ରଭୁ, ଏବେ କ'ଣ କରିବି କୁହ। ପୁରା ଅଣ୍ଟା ଭିଡ଼ିକି ଉଠିଲେ, ଯୁଦ୍ଧ କରିବେ। କ'ଣ ତା ଭିତରେ ଭଗବାନ ବୁଝେଇଲେ ଯେ ଏମିତି ହେଲା। ଇଏ ହେଉଛନ୍ତି ଗୀତା। ମାନେ ସଂସାର ମୋହ ଆସକ୍ତି କେମିତି ତାଙ୍କର ଦୂର ହେଇଗଲା। ତେଣୁ ଏକୁ ପଢ଼ିଲା ମାନେ ଏ ସଂସାର ଆସକ୍ତି ମୋହ ଏଗୁଡ଼ା ଦୂର ହେବ, ନିଜେ କ'ଣ କରିବା ସେ କଥା ଜାଣି ହେବ। ଏଗୁଡ଼ା ଅନ୍ୟ ଶାସ୍ତ୍ରରେ କେଉଁଠି ନାହିଁ। ଅଛି ଯଦି ପରୋକ୍ଷ ଭାବରେ ବିସ୍ତୃତ ଭାବରେ ହେଇକି ଅଛନ୍ତି, ଗୋଟେଇବାକୁ ପଡ଼ିବ। କିନ୍ତୁ ଇଏ ପୁରା ରୁଣ୍ଡୀଭୂତ ହେଇକି ଅଛନ୍ତି ସେ ଜାଗାରେ। ଗୀତା ସବୁଗୁଡ଼ାକ ତତ୍ତ୍ୱ, ନିଜକୁ କ'ଣ କରିବାକୁ ପଡ଼ିବ। ଆରେ ଭଗବାନଙ୍କୁ କୃଷ୍ଣ କହୁଛନ୍ତି, କ'ଣ କରିବି ମହାପ୍ରଭୁ? ଆପଣ କେତେବେଳେ କହୁଛନ୍ତି କର୍ମଯୋଗ କର, କେତେବେଳେ କହୁଛନ୍ତି ଧ୍ୟାନ ଯୋଗ କରିବା, କ'ଣ କହୁଛନ୍ତି ମୁଁ ଟିକେ ବିଚଳିତ ହେଇଯାଉଛି। ଆଉ କ'ଣ କର, ଆଉ କ'ଣ କର, ସଭା ଶେଷ ପର୍ଯ୍ୟନ୍ତ ବୁଝୁନାହାନ୍ତି। ଦଶମ କହିଲେ ହଁ ମୁଁ ଏଇଥିରେ ଏଇଥିରେ ଅଛି, ସେ ବୁଝିଲେନି। ଏକାଦଶ ନିଜ ରୂପ ଦେଖେଇଲେ, ସେଥିରେ ବି ବୁଝିଲେନି। ଦ୍ୱାଦଶଟା ଭକ୍ତି କଥା ସବୁ କହିଲେଣି, ତଥାପି ବୁଝୁନାହାନ୍ତି। ସବୁ ପରେ ଅଷ୍ଟାଦଶ ପର୍ଯ୍ୟନ୍ତ ଗଲେଣି, ବୁଝୁନାହାନ୍ତି। ଭଗବାନ କହିଲେ ଛାଡ଼, ଇଏ ତୋ ଦ୍ୱାରା ହେବନି, ଏସବୁ ବୁଝିପାରିବୁନି, ଗୋଟିଏ କଥା କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ଯେତେ ପ୍ରକାର ଧର୍ମ ତୋତେ ବୁଝେଇଛି ତାକୁ ଛାଡ଼ିଦେ। ମାମେକ ଶରଣଂ ବ୍ରଜ, ମାମେକ ଏଇ ଯେଉଁ ଏକ ଶବ୍ଦଟା ତ ତ କେବଳ ମୋ ଶରଣକୁ ଆ, ଯାହା ବି କର, ଯାହା ବି କର, ତ ଦୋଷ ହେବାର ପ୍ରଶ୍ନ ଉଠୁନି। ତେଣୁ ଭଗବାନଙ୍କ ଶରଣକୁ ଯେତେବେଳେ ଲୋକ ପଳେଇବ, ଆମେ କ'ଣ ଚାଲିବାରେ କାହାକୁ ବଚନରେ କାହାକୁ ଚାଲିଗଲେ ଆଉ କ'ଣ ଦୋଷ ହେଉନି? କିନ୍ତୁ ହେବନି, କାରଣ ଭଗବାନଙ୍କ ପାଖରେ ଯଦି ଆମେ ରହିବା, ତା ଛତ୍ରଛାୟା ତଳେ ରହିବା, ଦୋଷ ଆମକୁ ଏତେଟା ଧରିବନି। କାରଣ ଭଗବାନଙ୍କୁ ସବୁ ସମର୍ପିତ କରିଦିଅ, ଯାହା କରୁଛ କର, ଭଗବାନ କହୁଛନ୍ତି। ଆରେ ସେଠି ହନୁମାନ ଗଲେ, ଲଙ୍କାଟାକୁ ପୋଡ଼ି ଦେଇକି ଚାଲିଗଲେ, ଆଉ କ'ଣ କରିବା? ତାଙ୍କ ଦୋଷ ହେଲା? ଦୋଷ ହେଲା ତାଙ୍କର? ହେଲାନି। କାରଣ ସେ ଭଗବାନଙ୍କ ପାଖ ଲୋକ, ଭଗବାନ ଲୋକ। ପଚରା ହେଲା, କାହିଁକି ତମେ ପୋଡ଼ିଦେଲ ଲଙ୍କାଟାକୁ? କହିଲେ ଆଉ କ'ଣ କରିବି, ଆପଣଙ୍କର ନିର୍ଦ୍ଦେଶ ଅଛି ଯିଏ ଶବ ତାଙ୍କୁ ପୋଡ଼ି ଦିଆ ହୁଏ, ତ ସେ ସବୁ ଶବ ରାମ ନାମ କରୁନାହାନ୍ତି କେହି, ତେଣୁ ତାଙ୍କୁ ପୋଡ଼ିଦେଲେ କ'ଣ ଖରାପ ହେଲା? ତେଣୁ ତାଙ୍କୁ ଦୋଷ ଦିଆହେଲା। କହିଲେ ଇଏ ଦୋଷ ମୋର ନୁହଁ, ଏ ଯେଉଁ ମୁଁ ମାରିଲି ତାଙ୍କୁ ପୋଡ଼ିଦେଲି, ଇଏ ଦୋଷ ମୋର ନୁହଁ। କାହାର ସେ ଦୋଷ ନା ଏଇଟା ହେଉଛି ଆପଣଙ୍କର କୋପ, ମାଆଙ୍କର ତାପ, ଯେଉଁ ରହିଛନ୍ତି ଜଗତଜନନୀ ମା, ତାଙ୍କର ତାପ। ଆଉ ଗୋଟେ କଥା ହେଉଛି, ସବୁ ପରେ ବି ମୋ ବାପର ହାତ ଅଛି ସେଥିରେ। ମାନେ କିଏ? ପବନ। କହିଲେ ମୁଁ ଯେତେବେଳେ ନିଆଁଟା ଲଗେଇଦେଲି, ଯଦି ପବନ ସେତେବେଳେ ନ ବହିଥାନ୍ତେ, ଏତେ ଜୋର ନ ହେଇଥାନ୍ତା, ସବୁ ପୋଡ଼ିନଥାନ୍ତେ। ଇଏ ଘର କଥା କହିବାଟା ଉଚିତ ନୁହଁ, କିନ୍ତୁ ମୋ ବାପାର ବି ସେଥିରେ ହାତ ଅଛି। ତ ମୁଁ କ'ଣ ପଡ଼ିଲି ଏମିତି କହୁଛ ତମେ? ଆପଣଙ୍କର କ୍ରୋଧ, ହଁ, ତାଙ୍କର ତାପ, ୟାଙ୍କର ଚାପ, ତାଙ୍କର ଇତ୍ୟାଦି ହେଇକି ହେଲା। ତେଣୁ ମୁଁ କ'ଣ ପଡ଼ିଲି? ଆଉ ସେମାନେ ତ ସବୁ ଭଗବାନଙ୍କ କଥା ବୁଝୁନାହାନ୍ତି କିଛି। ଆଉ ଯିଏ ବୁଝୁଛି ମୁଁ ତାର କିଛି ଅସୁବିଧା କରିନି। କିଏ? ବିଭୀଷଣ ମହାରାଜ। ତାଙ୍କ କାନ୍ଥରେ ଦେଖିଲି ଆପଣଙ୍କ ଚିତ୍ର, ଆଗରେ ଦେଖିଲି ତୁଳସୀ, ନବ ତୁଳସୀ। ତୁଳସୀ ମାନେ ନବ ତୁଳସୀ ଫେରେ। ତୁଳସୀ କ'ଣ, ନବ ତୁଳସୀ କ'ଣ ନା ସବୁଦିନ ଛିଡ଼ା ହେଉଛି ଯେଉଁଗୁଡ଼ାକ, ସେଗୁଡ଼ା ନବ ତୁଳସୀ। କିଛି ତୁଳସୀ ଅଛି ଜଟ ହେଇକି ଅଛି, ଗାଁଗଡ଼ା ହେଇକି ଅଛି, ସିଏ ନୁହଁ। ନବ ତୁଳସୀ ସବୁଦିନ ତୁଳା ହେବାର ମୁଁ ଦେଖିଲି ଏବଂ ଆପଣଙ୍କ ଏ କଥା ଦେଖିଲି। ତେଣୁ ମୋର କ'ଣ ଦୋଷ ଅଛି ସେଥିରେ? ମୋର କିଛି ଦୋଷ ନାହିଁ। ଦୋଷ ହେଲା? ସେମିତି ଭଗବାନ କହୁଛନ୍ତି ଅର୍ଜୁନ କହିଲେ, ଯାହା କରୁଛୁ କର, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ମୋତେ ହିଁ ଏକ ଭାବରେ ଦେଖିବାଟା ଦରକାର, ତାହେଲେ ସିନା ଦୋଷ ହେବନି। ଆମେ କ'ଣ ସେୟା କରନ୍ତି? ଭୋଗ ଫୋଗ ନେଇକି ପଳାଇ ଥୋଇ ଦେଉଛନ୍ତି ଠାକୁରଙ୍କ ଆଗର। ଲୋକ କହୁଛନ୍ତି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପ୍ରାୟ ସମସ୍ତେ ଶିଖିଛନ୍ତି କଥାକୁ। କପଟରେ ନା ସତରେ? କ'ଣ ପଚାରିଲେ କ'ଣ ଲୋକ କହିବେ? ଭଗବାନ ହେଉଛନ୍ତି ମୋ ବାପା, ମୋ ମା, ମୋ ଧନ ଜନ ସବୁ। ତମେ ସେଇ ଭଗବାନଙ୍କ ପାଖରେ ଥିବ ସେ ମନ୍ଦିରରେ, ତମକୁ ଗୋଟେ ଟେଲିଫୋନ୍ ଆଇଲା, 1.5 ଲକ୍ଷ ଟଙ୍କା ପେମେଣ୍ଟ ନେଇଯା ଆସିକି ଜଲ୍ଦି 5 ମିନିଟ୍ 2 ମିନିଟ୍ ଭିତରେ। ତମ ଅଜ୍ଞାନ ହେବନି? କିରେ, କହୁଥିଲ ପରା ତମେ ହିଁ ଦ୍ରବିଣ, ମହାପ୍ରଭୁ ତୁମେ ମୋ ଧନ, ତାକୁ ଛାଡ଼ି କ'ଣ ବିଚଳିତ ହେଲ? ଆଉ ଗୋଟେ କଥା ହେଉଛି, ତୁମେ ହେବ ମାତା, ତୁମେ ବାପା, ତୁମେ ମା, ଏତିକି ନୁହଁ, ତୁମେ ହେବ, ହେବ ଶବ୍ଦଟାକୁ ବୁଝିବାକୁ ପଡ଼ିବ। ମାନେ ହିଁ ବି ନୁହଁ, ହିଁ। ଧର ଆମେ କଟକ ଯିବା, ହଁ, ସେ ବାବୁଲି ଯିବ, ଚଗୁଲି ଯିବ, ମୁଁ ବି ଯିବି, ହେଲା। କିନ୍ତୁ କଟକ ଯିବ କିଏ ଯିବ? ମୁଁ ହିଁ ଯିବି ଆଉ, ମାନେ ଆଉ କେହି ନାହାନ୍ତି, ମୁଁ ହିଁ। ସେଇ ହେଉଛି ହେବ, ତୁମେ ହେବ, ତୁମେ ହିଁ ବାପା, ତୁମେ ହିଁ ମା। ଏ ଯେଉଁ ହିଁ ଶବ୍ଦଟା, ସେଠି ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ, ସେ ହେଉଛି ସେଇ ଶବ୍ଦ। ଆମେ ବାପାଙ୍କୁ ଦେଖୁଛନ୍ତି, ହଁ ଦେଖନ୍ତୁ, କିଛି ମନା ନାହିଁ। ତା ଅର୍ଥ ନୁହଁ ବାପାଙ୍କୁ ମନା କରିବା। ବାପାଙ୍କୁ ଦେଖିବା ସାଂସାରିକ ତ ଯେ ଆମ ବାପା ସେ ଠିକ୍ ଅଛି, ଆମେ କ'ଣ ତାଙ୍କୁ ଅସମ୍ମାନ କରିବା ନା ଆଉ କ'ଣ କରିବା? କିନ୍ତୁ ଭିତିରି କଥା ହେଉଛି ବାପା ହେଉଛନ୍ତି ସେ ସଂସାର, ତୁମେ ହିଁ ବାପା। ଏଇଟା ମାନେ କେତେ ଗୁରୁତ୍ୱ ରହୁଛି ସେ କଥା ଉପରେ। ଆମେ କ'ଣ ସେମିତି ଦେଖନ୍ତି? ଆମେ ସବୁଗୁଡ଼ା ସଂସାର ଦେଖନ୍ତି, ସେଠି ଯାଇକି ତୁମେ ମାତା, କପଟ କପଟ ତେଜି କର ଗାନ। ଭଗବାନଙ୍କ ପାଖରେ କପଟ ଚଳିବନି। କ୍ଷୀର ନେଇକି ଆଜିକାଲି ଦେଲା ବେଳକୁ ତାଙ୍କର ଗୋଟେ ବାହାରିଲାଣି କ'ଣ, ମିଟର ପକେଇ ଦେଉଛନ୍ତି କେତେ ପାଣି ବେଶୀ। ସିଏ ସବୁ ମିଟର ଧରି ବଇଛି, ହୃଦୟ କାହାର କ'ଣ ସବୁ ମାପିଦେବ। ତମେ କ'ଣ କହୁଛ? ତମର କିଏ ଫୁଲ ଦେଲା କ'ଣ, କି ପତ୍ର ଦେଲା କ'ଣ କଲା, ସେଗୁଡ଼ା ସେ ବୁଝନ୍ତିନି, କେବଳ ଭକ୍ତିଟାକୁ ହିଁ ବୁଝନ୍ତି। ସେଇ ଗୀତାରେ କୁହାହେଉଛି। ମୁଁ ତ ବହୁତ ଶ୍ଲୋକ ୟା ଭିତରେ ଗୀତାରେ କହିଲିଣି। ଇଏ ହେଉଛନ୍ତି ଗୀତା, ଆଉ କ'ଣ ଅଛି? ଯେଉଁ ଗୀତା ପଚାରୁଛ କ'ଣ, ଗୀତାରେ କେତେ ସୁନ୍ଦର କଥା କହୁଛି। ଏବେ ବି କହିବି ଗୋଟେ। ପତ୍ରଂ ପୁଷ୍ପଂ ଫୟଂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତಂ ମଶ୍ନାମି ପ୍ରିୟତାତ୍ମନା। ପତ୍ର, ପୁଷ୍ପ, ଫଳ, ଜଳ ଯାହା ବି ହଉ, କିନ୍ତୁ ଭକ୍ତିର ସହିତ ଦେଲେ ମୁଁ ତାକୁ ଟିକେ ଗ୍ରହଣ କରେ। କି ପତ୍ର ଦେବା ନା ତୁଳସୀ ପତ୍ର, ଆଉ କ'ଣ ଭଲ ଭଲ କଥା, ପତ୍ର ପୁଷ୍ପ ଭଲ ଫୁଲ ଫଳ କ'ଣ କିଛି ଲୋକ ଭାବନ୍ତି ହଉ ହଉ ଚଳିବ, କିନ୍ତୁ ପ୍ରକୃତ କଥା କ'ଣ? କରପତ୍ର ଯୋଡ଼ିବା, କିଛି ଫୁଲ ଫୁଲ ନଥାଉ କରପତ୍ର ଯୋଡ଼ିବା। ମହାପ୍ରଭୁ ପତ୍ରମ ପୁଷ୍ପମ ହୃତ୍ପୁଷ୍ପ, ନିଜର ହୃଦୟ ରୂପକ ଫୁଲଟାକୁ ଅର୍ପଣ କରିଦେବା। ପତ୍ରଂ ପୁଷ୍ପମ ଫଳମ, କେଉଁ ଫଳ ନା ଦୁଇଟା ଫଳ ମଣିଷର, ସୁଖ ଆଉ ଦୁଃଖ। ମହାପ୍ରଭୁ ସବୁ ତୋର, କାଲି ଯେଉଁ କଥା କହୁଥିଲି, ପରଦିନ କହୁଥିଲି ବୋଧେ, ସୁଖ ହିଁ ତୋର, ଦୁଃଖ ହିଁ ତୋର। ନା, ସେ କଥା ଆମେ କୁହନ୍ତିନି। ଆମେ ସୁଖଟା ବେଳକୁ ଆମର, ଦୁଃଖ ହେଲେ ତାର। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ ନ କରେ କୋଇ। ସୁଖ ମେ ସୁମିରନ ଯୋ କରେ, ଯିଏ ସୁଖ ବେଳେ ଚିନ୍ତା କରେ, ଦୁଃଖ କାହାକୁ ହୋଇ ତାକୁ କାହିଁ ଦୁଃଖ ହେବ? ଦୁଃଖ ବେଳେ ତୁ ଯେ ହରିଙ୍କି ଭଜିଲୁ, ସୁଖ ବେଳେ ଗଲୁ ଭୁଲି। ସୁଖ ବେଳେ ଯଦି ହରି ଭଜିଥାନ୍ତୁ, ଦୁଃଖ କି ପାରନ୍ତା ଘାଲି। ହଁ, ପତ୍ରଂ ପୁଷ୍ପಂ ଫଳಂ ତୋୟମ, ତୋୟ ମାନେ ଭଲ ପାଣି କେଉଁଠୁ ଆଣିକି ଦେଇଦେବ, ଗଙ୍ଗାରୁ ଦେଇଦେବ, ଆଉ କ'ଣ କରିବ, କି ପାଣି ଦେବ, କେଉଁଠୁ ଆଣିଦେବ, କେତେ ପବିତ୍ର ପାଣି ଦେବ? ଆଖିର ଲୁହ ପାଣି। ପତ୍ରଂ ପୁଷ୍ପಂ ଫଳಂ ତୋୟମ, ଅନେଇ ଦେଲେ ପାଣି ଟିକେ ବାହାରି ପଡ଼ୁଛି, ଠାକୁର ମୁଣ୍ଡିଆଟେ ମାରିଦେଲେ ପାଣି ବାହାରି ପଡ଼ୁଛି। ହଁ, ଭଗବାନ ସେଇ ଗୋଟାକୁ ଦେଖନ୍ତି। ପତ୍ରଂ ପୁଷ୍ପಂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯିଏ ଭକ୍ତିର ସହିତ ମୋତେ ଦିଏ ମୁଁ ତାକୁ ହିଁ ଗ୍ରହଣ କରେ। ତୁ ଯାହା ରେଣୁ ମାତ୍ର ଦେଇ ମୁଁ ତାହା ପର୍ବତେ ଘେନଇ। କିନ୍ତୁ ସେଇ ଶ୍ରଦ୍ଧା ସେଇ ସ୍ନେହ, ସେଇ ଆବେଗ, ସେଇ ଅନୁରାଗ, ସେଇ ଦୃଢ଼ ଅନୁରାଗ, ସେଇ ପ୍ରେମ। ରାମ ହିଁ କେବଳ ପ୍ରେମ ପିଆରା, ଜାଣିଲେ ହୁଁ ଯୋ ଜାନ ନିହାରା। ଭଗବାନ କେବଳ କାଙ୍ଗାଳ, ସେଇଥିପାଇଁ ପ୍ରେମ କିଛି ସେ ମାଗନ୍ତିନି କେବଳ। ଆଉ କ'ଣ ବି ଦେଇ ହବ? ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭିରଚାମୟନା ହତମାନସାୟ ଦତ୍ତାଂ ମନୋ ଯଦୁପତେ ତ୍ୱରିତಂ ଗୃହାଣମ୍। ହେ ମହାପ୍ରଭୁ, ରତ୍ନାକର ଭିତରେ କ'ଣ ନାହିଁ? ସେ ତ ତୋ ଘର। ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା, ତୋର ଯିଏ ପତ୍ନୀ ସିଏ ତ ନିଜେ ହେଉଛନ୍ତି ମା ଲକ୍ଷ୍ମୀ ଜଗଜ୍ଜନନୀ। ଜନ୍ମେ ଜନ୍ମେ ମହାଲକ୍ଷ୍ମୀ ଧନ ଧାନ୍ୟ ଆଦି ସମ୍ପଦ ପୁତ୍ରଂ ପୌତ୍ରଂ ପ୍ରପୌତ୍ରଂ ଚ ଦେହିଂ ମେ ହରିବଲ୍ଲଭା ସର୍ବଜୀବଂ ଚ ରକ୍ଷାଣା ଭ୍ରମତେ ତ୍ରିଭିମଣ୍ଡଳୀ। ତିନି ମଣ୍ଡଳ ସେ ଖାଦ୍ୟ ସବୁ ଜୀବକୁ ରକ୍ଷା କରୁଛି, ସେ ତ ତୋ ପାଖରେ। ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, କ'ଣ ଦେଇପାରିବି? କେବଳ ତୋ ମନଟାକୁ ସେ ଗୋପାଙ୍ଗନା ମାନେ ନେଇଯାଇଛନ୍ତି। ମୋ ମନଟାକୁ ତ୍ୱରିତଂ ଗୃହାଣ, ଜଲ୍ଦି ଟିକେ ଦେଇଦେଉଛି, ତୁ ବି ଜଲ୍ଦି ଗ୍ରହଣ କରିଦେ। ଆଉ କିଛି ମୋ ପାଖରେ ମହାପ୍ରଭୁ ନାହିଁ। ମୋର କ'ଣ? ସବୁ ତ ତୋର। ମୁଁ ତ ଯାହାକୁ ଅନଉଛି ତୋର, ସବୁ ତ ତୋର, ଦେବି କ'ଣ? ପତ୍ରଂ ପୁଷ୍ପଂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ୍ ଅଶ୍ନାମି ପ୍ରିୟତାତ୍ମନ। ଭଗବାନ କହୁଛନ୍ତି ସେଇ କଥା। ସେମିତି ଭାବରେ ବିନମ୍ରତା ଭାବରେ ସ୍ନେହ ଶ୍ରଦ୍ଧା ଯାହା କରିବା କଥା ମୋତେ କର, ଭକ୍ତି ମୋତେ କର। ଶ୍ରୀମଦ୍ ଭାଗବତରେ କୁହାଯାଇଛି ସେ କଥା। ଅଳಂ ବ୍ରତୈରଳଂ ତୀର୍ଥୈ ରଳଂ ଯୋଗୈରଳଂ ମଖୈ ଅଳଂ ଜ୍ଞାନ କଥାଳାପୈ ଭକ୍ତିରେକୈକ ମୁକ୍ତିଦା। ଅଳಂ କହିଲେ ବୃଥା, ଅଳಂ ବ୍ରତୈ ବ୍ରତ କରିବା ବୃଥା, ତୀର୍ଥ କରିବା ବୃଥା, ଅଳಂ ବ୍ରତୈ ରଳଂ ତୀର୍ଥୈ ରଳଂ ଯୋଗେ ଯୋଗ କରିବା ବୃଥା, ରଳଂ ମଖୈ ଯଜ୍ଞ କରିବା ବୃଥା, ଅଳଂ ବ୍ରତୈ ରଳଂ ତୀର୍ଥୈ ରଳଂ ଯୋଗେ ରଳଂ ମଖୈ ଅଳଂ ଜ୍ଞାନ କଥାଳାପେ, ବହୁତ କଥା ଶୁଣିକି ପଢ଼ିକି କହିକି କହିବାଟା ବୃଥା କଥା। ଅଳଂ ବ୍ରତୈ ରଳଂ ତୀର୍ଥୈ ରଳଂ ଯୋଗେ ରଳଂ ମଖୈ ଅଳଂ ଜ୍ଞାନ କଥାଳାପେ ଭକ୍ତିରେକୈକ ମୁକ୍ତିଦା। ଏସବୁ ମୁକ୍ତି ଦେବନି, ଭକ୍ତି ଯଦି ତା ଭିତରେ ଥବ ସବୁଥିରେ ଠିକ୍ ଅଛି। ଆଉ ଥରେ କହୁଛନ୍ତି ଉଦ୍ଧବ କହିଲେ, ନ ସାଧୟତି ମାଂ ଯୋଗ, ଶ୍ରୀମଦ୍ ଭାଗବତ ଶ୍ଲୋକ, ନ ସାଧୟତି ମାଂ ଯୋଗ ନ ସାଂଖ୍ୟମ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗୋ ଯଥା ଭକ୍ତି ମମୋର୍ଜିତା। ବହୁତ ପଢ଼ିଛ, ବହୁତ ଜପ କରୁଛ, ବହୁତ ତପ କରୁଛ, ଆଉ କ'ଣ କରୁଛ, ଆଉ କ'ଣ କରୁଛ, ପୂଜା କରୁଛ, ହୋମ କରୁଛ, ଯଜ୍ଞ କରୁଛ, ସିଏ ମୋ ଭକ୍ତି ଭଳିଆ ନୁହଁ। ସେଗୁଡ଼ା ତୋ ସାଧନା କରିବା ଦରକାର। ନ ସାଧୟତି ମାଂ ଯୋଗ, ସାଧନା କରିବା ଦରକାର ନାହିଁ। ନ ସାଧୟତି ମାଂ ଯୋଗ ନ ସାଂଖ୍ୟମ ଧର୍ମ ଉଦ୍ଧବ, ଧର୍ମ କର୍ମ ଜାଣିବା ଦରକାର ନାହିଁ। ନ ସ୍ୱାଧ୍ୟାୟ ତପସ୍ତ୍ୟାଗ, ତ୍ୟାଗ କ'ଣ ତପ କ'ଣ ଏ ଜାଣିବା ଦରକାର ନାହିଁ। କେବଳ ଭକ୍ତିଟାକୁ ଜାଣେ। ଆଉ ଯଦି ଭକ୍ତି ଅଛି ଏସବୁ ଠିକ୍ ଅଛି, ଯଦି ଭକ୍ତି ନାହିଁ କିଛି ନାହିଁ। କ'ଣ ହେବ କଥା ନା, ବହୁତ ପ୍ରକାର ତରକାରୀ ଥିବ ଖାଇବା ପାଇଁ, ତା ଭିତରେ ଲୁଣ ପଡ଼େନି, ଯାହା ସେଇଆ ହୁଏ। ରାମଚରିତ ମାନସରେ କୁହାଯାଉଛି, ଭଗତି ହୀନ ଗୁଣ ସବ ସୁଖ ଏଇସେ, ଲବନ ବିନା ବହୁ ବ୍ୟଞ୍ଜନ ଜୈସେ। ବହୁତ ପ୍ରକାର ତରକାରୀ ଅଛି କିନ୍ତୁ ଲୁଣ ପଡ଼େନି, ଯାହା ହୁଏ। ଭକ୍ତି ଯଦି ନାହିଁ ଯାହା କଲେ ବି ସେଇଆ। କେବଳ ଭକ୍ତି। ଭକ୍ତି କ'ଣ? ଭକ୍ତି ଉପରେ ଗୁରୁତ୍ୱ ଦିଆହେଇଛି ବହୁତ। ଯେମିତି କାଲି କହୁଥିଲି ତିନିଟା ପ୍ରମୁଖ ଭକ୍ତି। ଭକ୍ତି ଉପରେ ମାନେ ଯେଉଁ ଭକ୍ତି ହେଉଛି କ'ଣ ନା ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ଏ ଭକ୍ତି। ଇଏ ନବଧା ଭକ୍ତିକୁ ସମ୍ପୂର୍ଣ୍ଣ ବୁଝେଇଦେବି ତୁମକୁ ମୁଁ ଏସବୁ, କିମ୍ବା ବହୁତ ସ୍ତୋତ୍ର କହିଦେବି, ବହୁତ ଶ୍ଲୋକ କହିଦେବି, ବହୁତ ଧ୍ୟାନ କହିଦେବି, ବହୁତ ଜ୍ଞାନ କହିଦେବି, ସବୁ କହିଦେବି, କିନ୍ତୁ ଭକ୍ତିଟା କ'ଣ ତୁମ ଭିତରୁ ମୁଁ ବାହାର କରିପାରିବି? ତୁମ ଆଖିରୁ ଲୁହଟା କ'ଣ ମୁଁ ବାହାର କରିପାରିବି? ତମେ ବାହାର କରିବ ନା। ଆଉ ଗୋଟେ ଦେହ ଖରାପ ହେଇଛି, ଡକ୍ଟରଙ୍କ ପାଖକୁ ଯିବା, ସେ ଜଣେ ଗୋଟେ କମ୍ପାନୀର ଲେଖିଦେଲେ, ଏ ଗୋଟେ କମ୍ପାନୀ ଲେଖିଦେଲେ, ସେ ଗୋଟେ କମ୍ପାନୀ ଲେଖିଦେଲେ, ଲେଖିଲେ ସବୁ ଭଲ ହେବ, ସେଇ ରୋଗ ଭଲ ହେବ। ଭିନ୍ନ ଭିନ୍ନ ମେଡ଼ିସିନ କ'ଣ ନା ଗୀତା କତିକି ଗଲେ ସେ କହୁଛନ୍ତି, ଭାଗବତ ସେଇଆ କହୁଛନ୍ତି, ରାମଚରିତ ମାନସ ସେଇଆ କହୁଛନ୍ତି, ଆଉ କେଉଁଠି ଗଲେ ଇଏ ଧରନ୍ତୁ ଗୋଟେ ଜଣେ ଜଣେ ଡକ୍ଟର, ଇଏ ଗୋଟେ ଗୋଟେ ସମସ୍ତେ କହିଲେ କଥା। କିନ୍ତୁ ମେଡ଼ିସିନଟା ଆମେ ଖାଇବାକୁ କାହାକୁ ପଡ଼ିବ? ରୋଗୀକି ନା ଆଉ ଯାହା ବି ହଉ, ରୋଗ ଯାହାକୁ ହେଇଛି ମେଡ଼ିସିନଟା ସେଇଆକୁ ହିଁ ଖାଇବାକୁ ପଡ଼ିବ। ତେଣୁ ଏକୁ ବିଭିନ୍ନ କଥା ଜାଣିକିରି, ଶୁଣିକିରି, ପଢ଼ିକିରି କ'ଣ ହେବ? ନିଜ ଭିତରୁ ଗୋଟେ ସୃଷ୍ଟି କରେ, ସେଟାକୁ କେହି ଦେଇପାରନ୍ତି। ଭଗବାନ ଦୟା ହେଲେ ହୁଏ ଭକ୍ତିଟା ସୃଷ୍ଟି। ଭକ୍ତି କ'ଣ କହିବ? କେମିତି ତୁମକୁ ଭକ୍ତିଟା ମୁଁ କରେଇଦେବି କି ଆଉ କିଏ କ'ଣ କରେଇଦେବ, ଆଉ କ'ଣ କରେଇଦେବ? ହଁ, ବିଭିନ୍ନ ପ୍ରକାର ବତେଇ ଦେଇ ହେବ ଲାଇନ୍। ଭକ୍ତିକି ଆମେ ଯଦି ଓଡ଼ିଆ କରିଦେବା, କେବଳ ଭଲ ପାଇବା। ଭଗବାନଙ୍କୁ ଓଡ଼ିଆରେ ହେଉଛି ପୁରା ଭଲ ପାଅ, ବାସ୍। ପୁଅଠୁ ଭଲ ପାଅ, ବାପାଠୁ ଭଲ ପାଅ, ସ୍ତ୍ରୀଠୁ ଭଲ ପାଅ, ଘରଠୁ ଭଲ ପାଅ, ପଇସାଠୁ ଭଲ ପାଅ, ଆଉ କ'ଣଠୁ, ସବୁଠୁ ଅଧିକ ଭଲ ପାଅ। ଯଦି ନ ପାରୁଛ, ଅନ୍ତତଃ ସେମିତି ଭଲ ପାଅ ତମ ପୁଅ ଭଳିଆ। ସବା ପଛକୁ ରଖୁଛ ତାକୁ, ଯାହାକୁ ରଖିବା କଥା ସବା ଆଗରେ, ତାକୁ ସବା ପଛକୁ ରଖାଯାଉଛି। ହଁ, ଉଲ୍ଟା ହେଇଯାଉଛି। ଆମେ ଯେତେବେଳେ ଭଗବାନଙ୍କ ପାଖରେ ଆମେ ଅଳି କଲେ, ମହାପ୍ରଭୁ ଟିକେ ମଣିଷ ଜନ୍ମ ଦିଅନ୍ତୁନି ମୋତେ, ମୁଁ ବୁଲି ବୁଲି ଥକିଲିଣି, ବିଭିନ୍ନ ଆଡ଼େ ବିଭିନ୍ନ ଇତର ଯୋନି ଯାକ ଭ୍ରମଣ କରିକି ଥକିଲିଣି, ମହାପ୍ରଭୁ ମଣିଷ ଜନ୍ମ ଟିକେ ହୁଅନ୍ତାନି ଭଲ ହୁଅନ୍ତା। ଦୁର୍ଲଭ ନର ନଳ କଳେବର କଳେବର କ'ଣ କୁହାଯାଉଛି, ମୁଁ ଟିକେ ସେ ମଣିଷ ହେବାକୁ ଚାହୁଁଛି। କହିଲେ ହବୁ? ହଁ, ଠିକ୍ ଅଛି, ଦେବି, ମଣିଷ ଜନ୍ମ ଦେବି, କିନ୍ତୁ ତୁ ମୋତେ ମନେ ରଖିବୁ ତ, ଖିଆଲ ରଖିବୁ ତ? ହଁ ହଁ, ଆଉ ମହାପ୍ରଭୁ ସେ କଥା କହିବାକୁ ଅଛି? ହଁ, ଆଉ ଆପଣଙ୍କୁ ଭୁଲିବି? ଏଇଟା ଆମେ କହିଲେ। ଭଗବାନ କହିଲେ ଠିକ୍ ଅଛି, ତୁ ଯିବୁ ଯା, ତୋର ମନଟାକୁ ସଂସାର ଦେ, କିନ୍ତୁ ବିବେକ ବୁଦ୍ଧିଟାକୁ ମୋତେ ମୋ ଉପରେ ଲଗେଇବୁ। ମନଟା ହେଲେ କ'ଣ ହେବ ନା ଚଞ୍ଚଳ ହେବ। ମନର ଗତି ହେଉଛି ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେନ ହୋଇ ନିଶ୍ଚଳ। ତୁ ତୋର ମନଟାକୁ ସଂସାର ଦେ, ଆଉ ମୋତେ କିନ୍ତୁ ସ୍ଥିର ଚିତ୍ତଟାକୁ ମୋ ପାଖରେ ରଖିବୁ ସବୁବେଳେ। ଆମେ ଓଲଟା କରିଦେଲେ। ଧରି ନିଅନ୍ତୁ ଜଣେ ଡକ୍ଟରଙ୍କ ପାଖକୁ ଆମେ ଗଲେ, ଆଖିଟା ଖରାପ ହେଇଛି। ସେ କହିଲେ ଏ ଡ୍ରପ୍ଟା ନିଅ ପକେଇବ, ଏ ଟାବଲେଟ୍ଟା ନିଅ ଖାଇଦେବ। ଆମେ ସେଇ ଟାବଲେଟ୍ଟାକୁ ଚୋରିକିରି ଆଖିରେ ପକେଇଲେ, ଆଉ ସେ ଯେଉଁ ଡ୍ରପ୍ଟାକୁ ଖାଇଲେ, ଆଖି ଭଲ ହେବ? ଆଖି ରହିବ? ଆଖି ରହିବ? ଠିକ୍ ସେୟା ଆମେ କରୁଛନ୍ତି। ଭଗବାନ କହିଲେ ଯାହା, ଆମେ ତାକୁ ଓଲଟା କଲେ।
ମୋଟାମୋଟି କଥା ଭଗବାନଙ୍କୁ ପଛକୁ ରଖି ପୁଅକୁ ଆଗକୁ ରଖୁଛନ୍ତି।
ପୁଅ ଧାନ ସବୁ ତ ଆଗ, କେବଳ ପଛ ହେଉଛନ୍ତି ଭଗବାନ ହେଲେ ହବ ଦେଖିବା, ଆଉ ଭଗବାନଙ୍କ କଥା ଦେଖିବା, ଆଉ ଯେଉଁଟା ସମ୍ପୂର୍ଣ୍ଣ ଓଲଟା ହେଇଯାଉଛି।
ଲୋକର ପୁଅ ଠାରୁ ବେଶୀ ପ୍ରିୟ କେହି ନୁହଁ।
ଏମନ ସ୍ୱଭାବେ ଚଞ୍ଚଳ, କେବେ ହେନ ହୋଇ ନିଶ୍ଚଳ। ଆମେ ଆସି ସଂସାରରେ ଦେଲେ ଯେତେବେଳେ ମନଟାକୁ ଭଲ ହେଉନି, ଚିତ୍ତ ବୁଦ୍ଧି ସବୁ ଦେଲାକୁ ଭଲ ହେଉଛି। ଆମେ କ'ଣ କଲେ, ସେ ଚିତ୍ତ ବୁଦ୍ଧିକି ଏଠି ଦେଲେ ସଂସାରରେ, ଭଗବାନ ପାଖକୁ ମନଟାକୁ ପଠେଇଦେଲେ, ଆଉ ଦେଖିବା କେତେବେଳେ ହେବ। ଆଉ ମନଟା ଚଞ୍ଚଳ, ମନ କ'ଣ କଲା? ମନ କଳ୍ପଇ ନାନା ଫଳେ, ଏମନ ମନ ଭ୍ରମାଇ ଭ୍ରମୁଥାଇ, ଦୁର୍ଗମ ପଥ ନ ଚିହ୍ନଇ। ଆଖଣ୍ଡଳମଣି କତିରୁ ଲୋକ ଆଉଛି, ଚନ୍ଦନ ଫନ୍ଦନ ମାରି ହେଇକି, ନିଅ ଭୋଗ ନିଅ। କେଉଁଠି? ଆଖଣ୍ଡଳମଣି ଯାଏ, ମୁଁ ସବୁବେଳେ ଯାଏ ପରା ଆଖଣ୍ଡଳମଣି ସୋମବାର। ମୁଁ ଆଖଣ୍ଡଳମଣି ଭକ୍ତି ଜାଣିନି। ହଁ, ପୁଣି କିଛି ଦିନ ଗଲା ପରେ ଅନେଇଲା ବେଳକୁ ଆସୁଛି ଧାମରା ଆଡ଼ୁ, ଚନ୍ଦନ ସିନ୍ଦୁର ଫନ୍ଦନ ମାରିକି, ଭୋଗ ନିଅ ଧାମରା। କିରେ ଧାମରା କ'ଣ? ନା ହଁ, ସେଠିକି ଗଲି, ବହୁତ କଥା ଗଲି, ନଡ଼ିଆ ବାଡ଼େଇଲି, ଆଉ କ'ଣ କଲି, 2, 4, 5 ବର୍ଷ ଗଲି, ପୁଅଟାକୁ ଟିକେ ଚାକିରି ଖଣ୍ଡେ ହେବ ବୋଲି, ହେଲାନି, ଆଉ କ'ଣ କରିବି, ଏବେ ଧରିଛି ମାଆଙ୍କୁ, ଆଉ ବହୁତ ଦିନ ହେଲାଣି ଯାଉଛି ମୁଁ ମାଆଙ୍କ ଭକ୍ତ ଜାଣିନି କି? ହଁ, ପୁଣି ଦେଖିଲା ଆଉ ଦିନ ଆଉ କେଉଁଠି ହେଉଛି, ଆଉ କ'ଣ ହେବ? ଗୋଟେ ଗଛକୁ ପୋତିବା, ତାକୁ 15 ଦିନ ପରେ ଲାଗିଲା କି ନାହିଁ ଉଠେଇକି ଦେଖିବା, ସେ ଚେର ଟିକେ ଟିକେ ଧଳା ଧଳା ହେଇଯାଇଛି, ଆରେ ହଁ ହେଇଥିଲା, ଆଉ ପୁଣି ପୋତିବା। ପୁଣି ମାସକ ପରେ ପୁଣି, ଆରେ ହେଲାଣି ନା ନାହିଁ, ଉପାଡ଼ିକି ଦେଖିଲେ, ତାକୁ ତ ବରାବର ଉପାଡ଼ିଲେ ସେ ନାଗିବ କେତେବେଳେ? କିରେ ଗୋଟିଏ ଜାଗାରେ ମନେ ରଖ, ସେ କୃଷ୍ଣ ହଉ, ରାମ ହଉ, ଜଗନ୍ନାଥ ହଉ, ଯେଉଁଠି ରଖୁଛ ଗୋଟିଏ ଜାଗା ମନକୁ ନିବେଶ କର, ଫଳପ୍ରଦ ହେବ। ଶ୍ରଦ୍ଧାର ସହିତ ବିଶ୍ୱାସମ ସାହସମ ଧୈର୍ଯ୍ୟମ ବଳମ ବୁଦ୍ଧି ପରାକ୍ରମ ଷଡ଼େତେ ଯତ୍ର ତିଷ୍ଠନ୍ତି ଦିବ୍ୟ କୃପା ସୁନିଶ୍ଚିତମ। ଛଅଟା ଜିନିଷ: ବିଶ୍ୱାସ, ସାହସ, ବିଶ୍ୱାସମ, ସାହସମ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ, ସବୁ ଗୋଟିଏ ଜାଗା। ଧୈର୍ଯ୍ୟ ସହିତ ଅପେକ୍ଷା କର। ଆମେ ଯଦି ମନଟାକୁ ଭଗବାନ ପାଖରେ ଦେଉଛନ୍ତି, ମନଟା ବିଚଳିତ ହେଉଛି, କାହିଁକିନା ମନର ସ୍ୱଭାବ ହେଉଛି ସେୟା। ଏମନ ସ୍ୱଭାବେ ଚଞ୍ଚଳ, କେବେ ହେଁ ନୋହଇ ନିଶ୍ଚଳ, ଏ କଥା ଲେଖା ହେଇଛି। କେବେ ହେଁ ନୋହଇ ନିଶ୍ଚଳ, ମନର ସ୍ୱଭାବ ସେୟା। ମନ ମଧୁକର ମେଘ ମାନିନୀ ମଦନ ଓ ମରୁତ୍ ମା ମଦ ମର୍କଟ ମତ୍ସ୍ୟ ମଙ୍କାରା ଦଶ ଚଞ୍ଚଳ।
ଏ ମ ଶବ୍ଦ ପ୍ରତ୍ୟେକ କଥାରେ ମୂଳରେ ଅଛି ଚଞ୍ଚଳ। ମନଟା ଆଗ। ମନ ମଧୁକର, ମେଘ, ମାନିନୀ, ମଦନ, ମରୁତ ପବନ, ମା ଲକ୍ଷ୍ମୀ, ମା ମଦ ମଦ୍ୟପ, ମା ମଦ ମର୍କଟ ମାଙ୍କଡ଼। ଗୋଟାଏ ବାଇଗଣ ଖାଉଥିବ, 10ଟା ବାଇଗଣ ଛିଣ୍ଡେଇକି ଫୋପାଡ଼ି ଦେଇଥିବ ବାଟରୁ। କିନ୍ତୁ ତୁ ତ ଗୋଟାଏ ଖାଇବୁ କି ଦୁଇଟା ଖାଇବୁ, ଖାଉନୁ, 10ଟା ବାଇଗଣ ଛିଣ୍ଡେଇକି ଫୋପାଡ଼ି ମାନେ କ'ଣ? ତା ଅଭ୍ୟାସ ଏଇଆ। ମାଛ କେତେ ଚଞ୍ଚଳ ସେ ଚଞ୍ଚଳ। ତେଣୁ ମନର ଅବସ୍ଥା ହେଉଛି ସବୁଠୁ ଚଞ୍ଚଳ। ତାକୁ ବଶ କରିବା ପାଇଁ ହେଲେ ସେଇ ଭାଗବତରେ ଅଛନ୍ତି। ଏଠି କହିଲେ କେବେ ହେଁ ନୁହଇ ନିଶ୍ଚଳ, କିନ୍ତୁ ଭାଗବତରେ କୁହାହେଇଛି, ସେଇ ଭାଗବତରେ କୁହାହେଉଛନ୍ତି ଚଞ୍ଚଳ ତୁରଙ୍ଗ ଯେସନ କ୍ରମେ ସାଧିବ ଦିନ ଦିନୁ ଦିନ, କ୍ରମେ ସାଧିତ ଦିନୁ ଦିନ। ଚଞ୍ଚଳ ତୁରଙ୍ଗ ମାନେ ଘୋଡ଼ାଟା, ଚଞ୍ଚଳିଆ ଘୋଡ଼ାଟାକୁ ଧରି ଆଣିବ, କହିବ ଚାଲ ଯୁଦ୍ଧ କରିବାକୁ ଯିବ, ହବ? ତାକୁ ଧୀରେ ଧୀରେ ମନେଇବା ନା ଆଉ। ତମ ଆୟତ୍ତକୁ ଆସିଲେ ତ ହବ। ମନଟା କ୍ଷିପ୍ର, ସେ ସବୁଆଡ଼େ ବୁଲୁଛି, ତାକୁ ଧୀରେ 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 ଆଜି ଯେତିକି ସମୟ ବସି ହେଉଛି ଠାକୁରଙ୍କ ପାଖରେ ବସ, କାଲି ଯଦି ଟିକେ ଚଞ୍ଚଳ ହେଲା ଛାଡ଼ିଦିଅ, ପୁଣି ଆଉ ଟିକେ ବସ, ଧୀରେ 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 ସେ ଯେମିତି ବସିବ। ତାପରେ ତମେ ଉଠୁଥିବ, ମନ କହୁଥିବ ଆଉ ଟିକେ ବସନ୍ତା କି, ସେମିତି ହେବା କଥା ଯାଉ। ମନ ଏବ ମନୁଷ୍ୟାଣଂ କାରଣ ବନ୍ଧ ମୋକ୍ଷ। ମନ ଏ ବନ୍ଧନ କରିଦେବ, ମୋକ୍ଷ କରିଦେବ, ଯେଉଁଥିରେ ଲଗେଇବ ସେ ଲାଗିବ ଏବଂ ଭଲ କାମ କରେ। ତାକୁ ସେମିତି ଲଗେଇବାଟା ଦରକାର। କିଏ ଲଗେଇବ? ବିବେକ ଅଛି, ବୁଦ୍ଧି ଅଛି, ତାପରେ ତାକୁ ନିର୍ଦ୍ଦେଶ କରିବା ଦରକାର, ନା ଏଇ ଜାଗାରେ ରହ। ବାରମ୍ବାର ସିଏ ଏପଟ ସେପଟ ହେବ, ତାକୁ ପୁଣି ଆଣିକି ସେଇ ଜାଗାରେ ରଖିବା। ବାରମ୍ବାର ଏପଟ ସେପଟ ହେବ, ପୂଜା କଲାବେଳକୁ ଦେଖିବା ମୁଣ୍ଡିଆ ମାରିଲାକୁ ଦୁନିଆ କଥା ମନେ ପଡ଼ୁଥିବ, ଚଞ୍ଚଳ ହେଇପଡ଼ୁଥିବ, କ'ଣ ଟିକେ ଯାଆନ୍ତି। ଆଉ କେତେବେଳେ ନୁହଁ, ସେ ସେତିକିବେଳେ ବେଶୀ ଚଞ୍ଚଳ। ତାକୁ ବାରମ୍ବାର ଘୋଷାଡ଼ିକି ଆଣିକି ସେ ରଖ। ତା ସ୍ୱଭାବ ସେ କରୁଛି, ଆମ ସ୍ୱଭାବଟା ଆମେ କେମିତି ଛାଡ଼ିବା? ଆମର ଯାହା ଦରକାର ଆମେ କେମିତି ଛାଡ଼ିବା? ନିଜର ନିଜ ସ୍ୱଭାବ ସମସ୍ତେ ଠିକ୍ ରଖୁଛନ୍ତି, କେବଳ ଆମେ ଭୁଲ ଭାଲ କାହିଁକି କରିଦେବା? ଜଣେ ସନ୍ଥ ନଈରେ ଗାଧଉଛନ୍ତି, ସୁଅ ହେଉଛି, ଦେଖିଦେଲେ ସେ ସ୍ରୋତ ଭିତରେ ଗୋଟେ କୀଟ ଭାସି ଯାଉଛି, ଛିନଛତ୍ର ହେଇଯାଉଛି, ବ୍ୟସ୍ତ ହେଇପଡ଼ୁଛି। ଇଏ କହିଲେ ମୁଁ ତ କୂଳ ପାଖରେ ଗାଧଉଛି, ତାକୁ ଏମିତି ପାଣି ସହ ଉଠେଇକି ବାହାରକୁ ପକେଇଦେବି ଆଉ ବଞ୍ଚିଯିବ। ଆଉ ତାକୁ ଉଠେଇଦେଲାକୁ ସେ କାଟି ଦେଉଛି ହାତକୁ, ପୁଣି ଛାଡ଼ି ଦେଉଛନ୍ତି, ପୁଣି ସେମିତି ବ୍ୟସ୍ତ ହେଉଛି, ପୁଣି ଉଠାଉଛନ୍ତି, ସେ ପୁଣି କାଟୁଛି, ବାରମ୍ବାର ଏମିତି ହେଉଛି। ସେପଟେ ଜଣେ ଜାଲ ପକାଉଥିଲେ, କହିଲେ ଆଜ୍ଞା ଆପଣ ସାଧୁ ହେଇଛନ୍ତି, ଏତେ ଲୋକଙ୍କୁ ଜ୍ଞାନ ବାଣ୍ଟୁଛନ୍ତି, ଆପଣଙ୍କର ଜ୍ଞାନ ନାହିଁ। କହିଲେ କାହିଁକି? କହିଲେ କାହିଁକି ତାକୁ ବାରମ୍ବାର ଉଠାଉଛନ୍ତି, ସେ ତ କାଟୁଛି ଆପଣଙ୍କୁ, ବାରମ୍ବାର ଉଠାଉଛନ୍ତି କାହିଁକି, ସେ ତ ଭାସି ଯାଉଛି। ହଁ, ସାଧୁ ଆସିଲେ, କହିଲେ ରେ ତା ସ୍ୱଭାବ କାଟିବା ସେ କାଟୁଛି, ଗୋଟେ କୀଟଟା ଯେତେବେଳେ ତା ସ୍ୱଭାବ ଛାଡ଼ି ପାରୁନି, ମୁଁ ସାଧୁ ଉଦ୍ଧାର କରିବା ମୋ ଧର୍ମ, ମୁଁ କେମିତି ଛାଡ଼ିଦେବି ମୋ ପ୍ରକୃତିଟାକୁ? ଯଦି ଗୋଟେ କୀଟ ତା ସ୍ୱଭାବଟାକୁ ଛାଡ଼ୁନି, ତାହେଲେ ଭାବିଲ ମୋ ସ୍ୱଭାବ, ମୁଁ ସାଧୁ ଲୋକ କେମିତି ଛାଡ଼ିଦେବି, ମୋର ଉଦ୍ଧାର କରିବା। ସନ୍ଥ ହୃଦୟ ନବନୀତ ସମାନା, ନବନୀତ ଲହୁଣୀ ଭଳିଆ ତରଳ କୋମଳ ସନ୍ଥଙ୍କର ହୃଦୟ, ମୁଁ କେମିତି ତାକୁ ଛାଡ଼ି ଦିଅନ୍ତି ବୋଲି ମୋତେ କହୁଛ? ଗୋଟେ କୀଟ ଆଉ ମୁଁ ତା ଭିତରେ ତା ସ୍ୱଭାବଟା ସେ ଠିକ୍ ରଖୁଛି, ମୁଁ କରିପାରୁନି। ତେଣୁ ଆମର ସ୍ୱଭାବ, ଆମେ ଭଗବାନଙ୍କ ପାଖକୁ ଯିବା, ମନର ସ୍ୱଭାବ ସେ ତା ଭିତରେ ଆମକୁ ବିଚଳିତ କରିବ। ଯାହା ମନ ଯେମିତି କାମ ଦେଉଛି ସେମିତି ସେ ଫଳ ପାଉଛି। ଲୋକଙ୍କର କିଛି ପ୍ରଶ୍ନ ଆଜ୍ଞା, ସମସ୍ତଙ୍କ ଭିତରେ ତ ଭଗବାନ, ସିଏ ସନ୍ଥ ହେଇଯାଉଛି କେମିତି, ସାଧୁ ହେଇଯାଉଛି, ଇଏ କେମିତି ଚୋର ହେଇଯାଉଛି? ନା ସିଏ ତା ମନଟାକୁ ସେମିତି ବିନିଯୋଗ କରୁଛି, ଇଏ ତା ମନଟାକୁ ସେମିତି ବିନିଯୋଗ କରୁଛି, ଯିଏ ଯେମିତି କରିବ ସେମିତି ପାଇବ। ଦୁଇ ଚାରି ଜଣ ଲୋକ ଚାଲିଛନ୍ତି, ବାଟରେ ଦେଖିଲେ ଆମ୍ବ ଗଛ ଗୁଡ଼ା, ବଢ଼ିଆ ଆମ୍ବ, ବଡ଼ ବଡ଼ ଆମ୍ବ, ଅତି ଦେଖିଲାକୁ ଲୋଭ ହେଉଛି। ସେ ସବୁ ମାନେ ପୁରା ଝୁଙ୍କିଛି, ଯେମିତି ହାତ ପାଇଗଲା ଭଳିଆ ହେଇଛି। ଜଣଙ୍କର ଲୋଭ ହେଲା, ଗଲା ସେଠିକି, ତୋଳିଲା, ଆଣିଲା, ହାତ ବଢ଼େଇକି ଖାଇଲା। ସେତିକିବେଳେ ଆସିକି ସେ ଆମ୍ବ ଗଛବାଲା ଧଇଲା, ବାଡ଼େଇଲା ବାଡ଼େଇଲା। ତାପରେ ତାର ଆଖିରୁ ବାହାରୁଛି ଲୁହ। କହିଲେ କ'ଣ ହେଲା, ଲୁହ କାହିଁକି ବାହାରୁଛି? ଆଉ ଜଣେ ସନ୍ଥ କହିଦେଲେ, ମୁଁ କାନ୍ଦୁଛି ବର୍ତ୍ତମାନ, ଲୁହ ମୋଠୁ ବାହାରୁଛି। କହିଲେ ହଁ, ସେଇଥିପାଇଁ। କାହିଁକି ବାହାରୁଛି କହିଲେ, କାହିଁକି ଆମେ ତ ସବୁ ଯାଉଥିଲୁ, ତୁ ବି ଯାଉଥିଲୁ, ଆଖିଟାକୁ ତା ଉପରେ ପକେଇଲୁ, ଲୋଭଟା ହେଲା। ଆଖିଟା ଯେତେବେଳେ ହେଲା ତାହେଲେ ଚାଲିଲା କିଏ, ଗୋଡ଼ ଗଲା, ଆଣିଲା କିଏ? ହାତ ଆଣିଲା। ଖାଇଲା କିଏ? ପାଟି ଆଣିଲା, ଖାଇଲା। କିନ୍ତୁ ପ୍ରବର୍ଦ୍ଧିତ ହେଲା କିଏ? ଆଖି। ଆଉ ସେଇ ତ କାନ୍ଦୁଛି। ଆଉ କାନ୍ଦୁଛି କିଏ? ଆଖି ନା। ଆଉ ସେଇ ଆଖି ତ କହିଥିଲା ଯିବାକୁ ନା। ଏଇସବୁ ବିଭିନ୍ନ ପ୍ରକୃତି ବିଭିନ୍ନ ଆଡ଼େ ଆମକୁ ବିମୋହିତ କରିବ। ଆମେ ତାକୁ କଣ୍ଟ୍ରୋଲ କରିବା ଦରକାର। କଣ୍ଟ୍ରୋଲ କଲେ ହେବ। ପ୍ରତ୍ୟେକ ଇନ୍ଦ୍ରିୟ ଆମର ସବୁବେଳେ କିଛି କେତେବେଳେ ବସେନି, କିଛି ଗୋଟେ କାମ କରିବ। ଯେତେ ଇନ୍ଦ୍ରିୟ ସବୁ ତାଙ୍କର ଅଭ୍ୟାସ ସେଇଆ। ଆମେ ତାକୁ ସଂକୁଚିତ କରିବା, ତାକୁ କେମିତି ରଖିବା। ଚୋରି କରିବାକୁ ଇଚ୍ଛା ହେଉଛି, ତାର ଏମିତି ହେଇଗଲା ଧନ, ଲୋଭ ହେଉଛି, ଛାଡ଼ି ଦିଅନ୍ତୁ ତାକୁ, ସେ ଆଉ ନେବ ନା। ଭଲ ବିଲ୍ଡିଂଟା ହେଇଯିବ, କେତେ ଲୋକଙ୍କର ଏମିତି ବିଲ୍ଡିଂ ହେଇଛି। ଭଲ ସ୍ତ୍ରୀ ଲୋକଟେ ଯାଉଛି, ହଁ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି। ଅନେଇବ, ଆଖି ତ ଅଛି, ଅନେଇବ। ଅନେଇଲା ପରେ ଆଉ ଯେଉଁ ତାପରେ ଯେଉଁ ପ୍ରକ୍ରିୟାଟା ଆମ ଭିତରେ ସୃଷ୍ଟି ନ ହେବା ଦରକାର। ତାକୁ ଦେଖିଲା ପରେ ଯେଉଁ ବିମୋହିତ ହେଇଯିବା, ସେଇଟା ଯେମିତି ନ ହେବ। ଆମେ ତ ଦେଖିବା, ଆଖିଟା ଅଛି, କ'ଣ ଅସୁବିଧା ଅଛି? ଆଉ ଯେଉଁଥିରେ ଦେଖିଦେଲା ଯେତେ ସୁନ୍ଦର ଦେଖ, ତମେ କ'ଣ ଭଗବାନଙ୍କଠୁ ସୁନ୍ଦର କିଏ ଅଛି? ତାକୁ ଟିକେ ଆଖି ଆଗକୁ ଆଣୁନ।
ତାକୁ ପଛକୁ ରଖିଦେଉଛନ୍ତି।
ସେଥିପାଇଁ କୁହାହେଇଛି, ଶ୍ରୀକୃଷ୍ଣ ପଦପଙ୍କଜାଶ୍ରିତ ଜନା ସୂର୍ଯ୍ୟୋପି ଖାଦ୍ୟୋଦକମ୍ ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟାତ୍ କପିଃ କାଳ କୀଟ କୁବେର ନିର୍ଧନି ଏରଣ୍ଡ କଳ୍ପଦ୍ରୁମେ ସିନ୍ଧୁର୍ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ୍ର କୋ ବାଗନ୍ନେ। ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପାଖରେ ଯିଏ ଆଶ୍ରିତ, ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନା ସୂର୍ଯ୍ୟୋପି ଖାଦ୍ୟୋଦକମ୍। ସୂର୍ଯ୍ୟକୁ କୁହନ୍ତି ସେ ଜୁଳୁଜୁଳିଆ ପୁଅ, ତାଙ୍କ ପାଖରେ ସେ ଜୁଳୁଜୁଳିଆ ପୁଅ ଭାବ। ସୂର୍ଯ୍ୟୋପି ଖାଦ୍ୟୋଦକମ୍ କାହିଁକି ଭାବେ ନା, ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଯୁଗପଦୁତ୍ଥିତାଃ ଯଦି ଭା ସଦୃଶୀ ସାସ୍ୟା ଭାସସ୍ତସ୍ୟ ମହାତ୍ମନଃ। ମୋ ଭଗବାନଙ୍କର କେତେ ତେଜ ନା ଏଇ ସୂର୍ଯ୍ୟ ଭଳିଆ କୋଟିଏ ତେଜ। ଦିବି ସୂର୍ଯ୍ୟ ସହସ୍ରସ୍ୟ, ଗୀତାରେ କହିଛନ୍ତି ଭଗବାନ। ତେଣୁ ଇଏ ହଁ ହେଇଛି, ଆଉ ଏମିତି ତାର ଧାରଣା ହବ। ଭଗବାନ ତା ପାଖରେ ଅଛନ୍ତି, ଭଗବାନ ପାଖରେ ସେ ଅଛି। ସୂର୍ଯ୍ୟ ଖାଦ୍ୟ ଲୋକମ ଇନ୍ଦ୍ର ଭିକ୍ଷୁ, ଇନ୍ଦ୍ର ତା ପାଖରେ ଭିକାରୀ। ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ା କନ୍ଦର୍ପ ଦୃଶ୍ୟାତ କପି, କନ୍ଦର୍ପ ତାକୁ ସେ କହିବ ମାଙ୍କଡ଼ଟେ। ଆଉ କନ୍ଦର୍ପ ଦୃଶ୍ୟାତ କପି କାଳ କୀଟ, ଯାହାକୁ ଆମେ କାଳ ବୋଲି କହୁଛେ, ସିଏ ଭଗବାନଙ୍କ ଆଶ୍ରିତ ଯିଏ ଅଛି ତା ପାଇଁ କୀଟ, କାଳ କୀଟ। କୁବେର ନିର୍ଧନୀ, କୁବେରକୁ ସେ କହିବେ ନିର୍ଧନୀ, ତାର କ'ଣ ଅଛି? କେବଳ ପଇସା ପତ୍ର ଗୁଡ଼ାଏ ଅଛି ନା। ଆଉ ଏରଣ୍ଡ କଳ୍ପଦ୍ରୁମେ, କଳ୍ପଦ୍ରୁମକୁ କ'ଣ କହେ ନା ଗବ ଗଛଟେ। ସିନ୍ଧୁକୁ କ'ଣ କହିବ ନା ବିନ୍ଦୁଟିଏ, ପାଣି ମୁନ୍ଦେ। ଆଉ ଅଗସ୍ତି ରସ ପିଇଦେଲେ ନା ନାହିଁ? ସିନ୍ଧୁର ବିନ୍ଦୁ। ହିମାଳୟ କ'ଣ ନା ଶିଳା ପଥର କଣାଟେ। ଆଉ ତା ପାଖରେ ଅନ୍ୟତ୍ର କୋ ବାଗନି, ଆଉ ବାକି କଥା ଭାବେ କ'ଣ? ତ ଭଗବାନ ପାଖରେ ଯିଏ ରହିବ ତା ପାଖରେ କ'ଣ ଅଭାବ ବୋଲି କିଛି ନାହିଁ ତ, ଦୁଃଖ କିଛି ନାହିଁ ତ। ତମେ ଆଉ ଯେଉଁଥିରେ ରହିଲେ ଭୟ ଅଛି ସବୁଥିରେ, କିନ୍ତୁ ଯଦି ବୈରାଗ୍ୟ ଭାବ ହେଲା, ଭଗବାନଙ୍କୁ ଦେଖିଲ ଭଲ ବୋଲି, ଭଗବାନଙ୍କୁ ବିଚାର କଲେ ଏଇ ସବୁ ସର୍ବଶ୍ରେଷ୍ଠ, ତାହେଲେ ବୈରାଗ୍ୟ ଭାବ ହେବ। ବୈରାଗ୍ୟ ହେବା ହେଲେ ଆଉ କାହାକୁ ଚିନ୍ତା ନାହିଁ, ଡର ନାହିଁ, ଭୟଟା ଯେଉଁ। ଭୋଗେ ରୋଗ ଭୟಂ କୁଳେ ଚ୍ୟୁତି ଭୟಂ ବିତେ ନୃପାଣା ଭୟಂ ମାନେ ଦୈନ୍ୟ ଭୟಂ ବଳେ ରିପୁ ଭୟಂ ରୂପେ ଜରାୟା ଭୟಂ ବିଦ୍ୟାବାଦ ଭୟಂ ଗୁଣେ ଖଳ ଭୟಂ କାଳେ କୃତାନ୍ତ ଭୟಂ ସର୍ବେ ବସ୍ତୁ ଭୟାନ୍ୟୁତ ଭୁବି ନୂଣಂ ବୈରାଗ୍ୟେମେବା ଭୟಂ। ସବୁଥିରେ ଭୟ ଅଛି। ଭୋଗରେ ରୋଗକୁ ଭୟ। ଗରିବ ଛୁଆଟେ ପଡ଼ିଛି, ସେ ଟିକେ କ'ଣ ହେଇଗଲା, ତାର ଛିଣ୍ଡିଗଲା, କିଛି ନାହିଁ, ହଁ ଟିକେ କନିଆରି କ୍ଷୀର ଟିକେ ମାରିଦେବା। ଗୋଟେ ଧନୀ ଲୋକ ହେଇଯା, ଏ ଡ୍ରାଇଭର ଅଛି, ଗାଡ଼ି ଅଛି, ସବୁ ଅଛି, ନେଇଯା, ଟିଟାନସ୍ ଦେଇ ଆସିବ, ଆଉ କ'ଣ ଅଛି? କାହିଁକି ନା କ'ଣ ରୋଗ ହେଇଯିବ ଆଳେ କାଳେ ତାର କିଛି ହେବନି, ତୋର କ'ଣ ହେଲା? ଭୋଗେ ରୋଗେ ଭୟମ କୁଳେ ଚ୍ୟୁତି ଭୟମ। ମୁଁ ବ୍ରାହ୍ମଣ ଛୁଆ, ଯଦି କେଉଁ ମୁଁ ଖାଇଦେବି ବସିକି, ମୋର କାଳେ ମୋର ଅସୁବିଧା ହେଇଯିବ। ଭଲ କୁଳୀନ ଘର ଲୋକ, ଏଇସବୁ ଯେଉଁ ଭ୍ରାନ୍ତ ଧାରଣା ଲୋକଙ୍କର। କୁଳେ ଚ୍ୟୁତି ଭୟମ ବିତେ ନୃପାଳା ଭୟମ, ଅଧିକ ପଇସା ହେଲେ ରାଜଟ୍ୟାକ୍ସ ଲାଗିଯିବ କିମ୍ବା ଚୋରି ଭୟ ହେଇଯିବ। ବିତେ ଚୌର ଭୟମ କିଛି ଲୋକ କହନ୍ତି। ବିତେ ନୃପାଳା ଭୟମ ମାନେ ଦୈନ୍ୟ ଭୟମ, ମାନ ସମ୍ମାନ ଯିବ, କାଳେ ଗୋଟେ କିଏ ଆସିଲେ ମୁଁ ତାକୁ ଖାଇବାକୁ ମୁଠେ ଦେଇପାରିବିନି, ପିଇବାକୁ ଦେଇପାରିବିନି, ମାନ ସମ୍ମାନ ଚାଲିଯିବ। ମାନେ ଦୈନ୍ୟ ଭୟମ ବଳେ ରିପୁ ଭୟମ, ମୁଁ ଏତିକି ବଳୁଆ, ମୋଠୁ ହିଁ ସେ ବଳୁଆଟା ଲୋକ ଆଇଲି।
ବଳେ ରିପୁ ଭୟମ ରୂପେ ଜରାୟା ଭୟମ। ରୂପଟାକୁ ଯଦି ଭଲ ପାଉଛ, ତାହେଲେ ବାର୍ଦ୍ଧକ୍ୟ ହେବ ନିଶ୍ଚିତ, ଦିନେ ବୁଢ଼ା ହେବ। ରୂପେ ଜରାୟା ଭୟମ ମାନେ ଦୈନ୍ୟ ଭୟମ ବଳେ ରିପୁ ଭୟମ ରୂପେ ଜରାୟା ଭୟମ। ଯାହା ହଉ, ମୃତ୍ୟୁ ବେଳେ ବି କୃତାନ୍ତ ଭୟମ, ମଲାବେଳେ ବି ଯମୁ ଭୟ। ସର୍ବେ ବସ୍ତୁ ଭୟାନ୍ୱିତମ ଭୁବି ନୂଣମ ବୈରାଗ୍ୟମେବା ଭୟମ। ଯଦି ବୈରାଗ୍ୟ ଭାବନା ଅଛି, ଭଗବାନ ପାଖରେ ଅଛ, କିଛି ଭୟ ନାହିଁ, ସବୁ ଠିକ୍, ସବୁ ଠିକ୍। କିନ୍ତୁ ତା ପାଦ ପାଖକୁ ଯିବାର ଅଛି ଶ୍ରଦ୍ଧାର ସହିତ, ଆବେଗର ସହିତ। ହଁ, ଭଗବାନ ଯଦି କହିଦେବ ଦୂର, ମୋର ପାଖରେ ଅଛନ୍ତି, ମୋର ସବୁ ମୋର ପାଶେ, ମୁଁ ତାର ଏମିତି କଠିନ ଭାବରେ ବିଚାର କରିବା ଦରକାର। ତାକୁ ଟିକେ ଦେଖିଦେଲେ କେମିତି ହେଇଯିବା ଦରକାର ଦେହଟା। କିଛି ନେବା ଦେବା ତାର କିଛି ଦରକାର ନାହିଁ, ଆଉ କିଛି ନାହିଁ। କିନ୍ତୁ ଆମର ଯାହାର ଶ୍ରଦ୍ଧା ଥିବ ସେ ଦେବ ଯେ ତା ମୋ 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 ମାନେ ଯଥାଶକ୍ତି ତ ଦେବି ନା ନାହିଁ? ଯଥାଶକ୍ତି। କିନ୍ତୁ ଓଲଟା ହେଇଯାଉଛି ଆଜିକାଲି। ଆପଣ ଦେଖିବେ, ବଡ଼ ବଡ଼ିଆ ଲୋକ ଗାଡ଼ି ନେଇକି ଯାଉଥିବେ, ଦୁଇ ପ୍ରକାର କଦଳୀ, ଠାକୁର ଘରୁ ଗୋଟେ କଦଳୀ, ମା ଖାଇବେ ଗୋଟେ କଦଳୀ। ମା ଖାଇବେ ଯିଏ ନେଇଯା ଫ୍ରିଜରେ ରଖିବୁ, ଠାକୁର ଘର କଦଳୀ ନେଇଯା ଠାକୁରଙ୍କ ପାଖରେ ରଖିବୁ। ଇଏ କ'ଣ କଥା? ମାଆଙ୍କ କଦଳୀଟା ପାଟିକ ପୁରା। କୃଷ୍ଣ ପାଇଁ ଭଲ ଦ୍ରବ୍ୟ ଥୋଇବ, କୃଷ୍ଣ ନାମ ତୁଣ୍ଡେ ସଦା ଗାଇବ। ଇଏ କଥା ନା ଆଉ ଅତି କୁତ୍ସିତ ଚିନ୍ତାଧାରା ଲୋକଙ୍କ ଭିତରେ। ଆମେ ଲୋକଙ୍କ କଥା କାହିଁ କହିବା? ଆମର ଏଇ ବିଚାର ଯେ ଭଲ ଭଗବାନଙ୍କୁ ଆମ ଶକ୍ତି ଅନୁସାରେ ଭଲ ଦେବା, ଆଉ କିଛି ଦରକାର ନାହିଁ। କିନ୍ତୁ ଶ୍ରଦ୍ଧା ରହିବା ଦରକାର ତା ଭିତରେ। ଶ୍ରଦ୍ଧା ବିରହିତ ଯଜ୍ଞମ ତାମସମ ପରିଚକ୍ଷତେ। ଯଦି ଶ୍ରଦ୍ଧା ବିରହିତ ହେଇଯାଉଛି, ଯେତେ ଯଜ୍ଞ ଯାହା କର ତାମସ ହେଇଯାଉଛି। ଗୀତା ଶ୍ଲୋକଟା, ମୂଳ ଶ୍ଲୋକଟା କ'ଣ ହେଲା?